ପାଣି କେମିତି ରଖିଲେ ବାଧ୍ୟ ମାଛ।
ବଢ଼ିଆ ଅଛି। ଏଠି ଏବେ ଜାଲ ପଡ଼ୁଛି, ଟୋଟାଲ ଜାଆଁଳ ସିଫ୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଯେଉଁ ବଗିଚାରେ ଯେଉଁ ଅଛି, ତିନୋଟି ପୋଖରୀ ଅଛି ଆଉ ଗୋଟିଏ ସେପଟେ ଅଛି, ଛୋଟ ଛୋଟ ପୋଖରୀ। ସେଥିରୁ ଆମେ ଯାଆଁଳ ଟୋଟାଲି ପୁରା ସିଫ୍ଟ କରିଦେବା। ତାକୁ ପୁରା ପାଣି ଖାଲି କରିଦେବା, ତାକୁ ଶୁଖେଇଦେବା। ଶୁଖେଇ ଦେଲା ପରେ ତାପରେ ପୁରା ପୋଖରୀ ପ୍ରିପାରେସନ୍ କରିବା। ଆମର ଆର୍ଲି ବ୍ରିଡ଼ିଂ ଯେହେତୁ ଏବେ ମିଳିବା ଷ୍ଟାର୍ଟ ହେଇଗଲାଣି କାଲକାଟାରେ, ତେଣୁକରି ଆମେ ଆର୍ଲି ବ୍ରିଡ଼ିଂ ଛାଡ଼ିବାର ପ୍ଲାନ୍ କରୁଛୁ। ତ ସେଥିପାଇଁ ଆମେ ପୋଖରୀ ପ୍ରିପାରେସନ୍ କରିବା। ଏବେ ଯିବା, ପୋଖରୀରୁ ଯାଆଁଳ ସବୁ ଯାକ ଯାଆଁଳ ପୁରା ଖାଲି କରିଦେବା। ଚାଲନ୍ତୁ ଯିବା, ପୋଖରୀରୁ ଯାଆଁଳ ଖାଲି କରିବା ଆଉ ଯାହା ବି ଯେଉଁ ଅମୁରକାର୍ପ ଥିଲେ ତାକୁ ବି ଖାଲି କରି ଦେଖିବା କ'ଣ କେତେ ଯାଆଁଳ ବାହାରୁଛି।
ଆମେ ଅମୁଲକାରର ବଡ଼।
ଅମୁରକାର୍ପ ବି ସବୁ କେଜି ପାଖାପାଖି ହେଇଯାଇଛନ୍ତି।
ଚିଙ୍ଗୁଡ଼ିରା କଣ କରିବା? ଚିଙ୍ଗୁଡ଼ିରା ଛାଡ଼ିଦବୁ।
ଟିକେ ହଲେଇ ଦିଅରେ, କଦର ପାଣି ପଳେଇବ।
କାହାକୁ କହିବି ତମେ ତ ସେମିତି ଆଉ ଏଇଥିରେ ଚିଙ୍ଗୁଡ଼ିରା ଗଲେ ହେରି କଣ ଅସୁବିଧା?
ତମେ ଇଏରେ ଦିଅ।
ଦିଅ, ଦିଅ, ଦିଅ।
ରୋହିକି ଗ୍ଲାସ୍ କପ। ପାଣି କଣ ଏତେ ଦଉଥିଲ? ପାଣି ଆଉ କଣ କରିବୁ?
ଏଥିରେ ବି ବହୁତ ପରିମାଣର ଚିଙ୍ଗୁଡ଼ି ଅଛି। ଏ ଚିଙ୍ଗୁଡ଼ିକୁ ବି ସିଫ୍ଟ କରିବା। ହାତରେ ଟିକେ ଟେକିଲୁ। ବଢ଼ିଆ ଅଛି।
ଗୋଟେ ସାଇଡ଼ରେ ତାହେଲେ ନେଇକି ପଳେଇବା। ନା, ଏପଟେ ନେଇକି ଏପଟ ତାଉଳିଆ, ଏପଟ ତାଉଳିଆ ଯୋଉ ବୁଦା ମାଛ।
ତାକୁ କହୁନୁ ସାଇଡ୍ କରିବ, କେତେ ସମୟ ଲାଗିବ ଆଉ ତାର?
ଗୋଟେ ଗୋଟେ ଚିଲିବିଲି ହୁଅନି, ଚିଲିବିଲି ହୁଅନି, ଗୋଟେ ଗୋଟେ।
ଏ ପୋଖରୀକୁ ପୁରା ଶୁଖାଯିବ। ଏବେ ଯେହେତୁ ଆର୍ଲି ବ୍ରିଡ଼ିଂ ଆମର ମିଳିବା ଆରମ୍ଭ ହେଇଗଲାଣି, ତେଣୁକରି ଆମକୁ ଇମିଡ଼ିଏଟ୍ ପୋଖରୀକୁ ପୁରା ଖାଲି କରିକି ତାପରେ ଏଗେନ୍ ପୁଣି ପାଣି ଭର୍ତ୍ତି କରିବାକୁ ପଡ଼ିବ। ତ ଯାହା ବି ଯାଆଁଳ ଅଛି, ମାଛ ଅଛି, ତାକୁ ଆମେ ପୁରା ଖାଲି କରିଦେବା। ଏଠି ଏବେ ଜାଲ ପଡ଼ୁଛି, ଟୋଟାଲ ଯାଆଁଳ ସିଫ୍ଟ କରିବା। ଏଇ ପୋଖରୀରେ ବି ବହୁତ ପରିମାଣରେ ଚିଙ୍ଗୁଡ଼ି ଅଛନ୍ତି, ମୁଁ ଦେଖେଇଦେବି। ଯେହେତୁ ସିଫ୍ଟ କରାହେଉଛି, ଯାଆଁଳ ସହିତ ଜଲ୍ଦି ସିଫ୍ଟ କରିବାକୁ ପଡ଼ୁଛି, ତେଣୁକରି ଯାହା ବି ଯେମିତି ଚିଙ୍ଗୁଡ଼ି କେତିକି ଏଥିରେ ବେଶୀ ଗ୍ରୋଥ୍ ହେଇନାହାନ୍ତି, ଯେହେତୁ ଛୋଟ ପୋଖରୀ ଆଉ ୟାକୁ ହାଲକା ଫିଡ଼ିଂ କରାହେଉଥିଲା, ତ ସେଥିପାଇଁ ଗ୍ରୋଥ୍ ହେଇନି। ୟାକୁ ସବୁ ସିଫ୍ଟ କରାହେଇକି ବଡ଼ ପୋଖରୀରେ ସବୁ ଛଡ଼ାଯିବ। ସେଠି ପୁଣି ଏଗେନ୍ କେତେ 2 ମାସ ପରେ ସେ ସବୁ ଗ୍ରୋଥ୍ ହେଇଯିବ।
ବିକିଦବ ଗାଁରେ।
ଏଇ ପୋଖରୀର ଚିଙ୍ଗୁଡ଼ି ଏଇ ସାଇଜ୍ ହେଇଛନ୍ତି। ବଢ଼ିଆ ଗ୍ରାସ୍ କାର୍ପ ହେଇଛନ୍ତି। ଆରେ ବାह, ବହୁତ ବଢ଼ିଆ ସାଇଜ୍।
ବୁଲଟେ ଗଡ଼ା।
ଉପରେ ଯାଆଁଳ ରହିଲେ ଝାଡ଼ି ଦିଅ।
ଅମୁରକାରୁ ଟିକେ ଦେଖେଇଲ, କେଉଁ ସାଇଜ୍ ହେଲାଣି।
ପଇଡ଼ ଗୁଡ଼ା ପକେଇ ଦିଅ।
ପାଣି ଟିକେ ରଖିଲେ ବାଧ୍ୟ।
ଏ ଭାକୁରଟାକୁ ଧରିଥା।
ନାଇଁ ନାଇଁ, ଭାକୁର।
ଏବେ ଇଏ ହେଲା 3 ନମ୍ବର ପୋଖରୀ, ୟାକୁ ଖାଲି କରାହେଉଛି।
ହଁ, ଏଇଠି। ହଁ, ଆଉ ଟିକେ ପଛ ଉଠିଆ ଗଡ଼ା।
କିଛି ଦେଖିଆ ହଉଛି ନାହିଁ, ଗୋଟେ କିଛି ଟ୍ରାଏଲ୍ କର ଖାଲି।
କେତେ ବଢ଼ିଆ ଆମ୍ବ ହେଲାଣି ଏ ଗଛଟାରେ। ବଉଳ ପୁରା ଫୁଲ ଥିଲା, ଆମ୍ବ ବି ପୁରା ବଢ଼ିଆ ସେ ହେଇଛି।
ଏଟା ଛାଡ଼େ। ଜାଲଟାକୁ ତ ହେଠିକି ଦେଇଦେଲେ ମାଛ ଗୁଡ଼ା ପଶିବେ ସେପଟେ। ଜାଲଟା ବି ଭିଡ଼ି ଦେବୁ, ଜାଲଟା ଭିଡ଼ି ଦେବୁ, ତୋ ପଛପଟେ ଜାଲଟା ଭିଡ଼ିକି ତୋ କରିକି ନେବୁ।
କୁଆଡ଼େ ପକଉଛ?
ହଁ, ଏ ଗୁଳି ସବୁ ଦିଟା ଭିଡ଼ି।
ବିନ ମୁରକାର ଦେଖେଇଲୁ ଟିକେ। କେଜିଏ ପ୍ଲସ୍ ସବୁ ହେଇଗଲାଣି, କେଜିଏ 1.5 କେଜି।
ଅଛି କି?
ଆଗ ମୁରବା କାର ସବୁ ଖାଲି କରିଦିଅ।
ବାହାର ବାହାର କର, ତଳିଆ ଗୁଡ଼ା ବାହାର କର।
ଆଗ ଡେକ୍ସିଟା ଦେଇଦିଅ, ସେ ଯାଉଥିବ ଭାରି।
ଚୋଲାଟା ଦିଅ।
ବଢ଼ିଆ ସାଇଜର ଯାଆଁଳ ଅଛନ୍ତି। ଦେଖନ୍ତୁ। ଲାଷ୍ଟରେ ଯଦି ଆପଣ କିଛି କିଛି ଯାଆଁଳ ଛାଡ଼ିଦେବେ, ସେ ଏଇ ଟାଇପ୍ର ରହିଯିବ। ଏଇ ଯେଉଁ ଲାଷ୍ଟ ସ୍ପନ୍ ପଡ଼ିଥିଲା, ଖାଲି ରୋହିଥିଲା, ତା ସହିତ ଗ୍ରାସ୍ କାର୍ପ ବି ସ୍ପନ୍ ଥିଲା। ଯେହେତୁ ଆମେ ସିଫ୍ଟ କରିନେ, ତେଣୁକରି ତା ସାଇଜ୍ ଏତିକି ହିଁ ରହିଛି। ଏବେ ସିଫ୍ଟ ହେଇଗଲା ପରେ ଇଏ 2-3 ମାସରେ ସେ ସବୁ ସାଇଜ୍ ହେଇଯିବେ। ସେପଟେ ଯେହେତୁ ପୋଖରୀ ଖାଲି ନଥିଲା, ତେଣୁକରି ଏପଟୁ ସେପଟୁ ସିଫ୍ଟ କରିବା ସମ୍ଭବ ହେଉନଥିଲା। ତ ଏବେ ଯେହେତୁ ଖାଲି ହେଇଗଲାଣି, ତ ମୁଁ ଯାଆଁଳ ସବୁ ସେପଟକୁ ସିଫ୍ଟ କରିଦେଉଛି। ଆଉ ଯେତେବେଳେ ବି ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କର ଯାଆଁଳ ଫିଙ୍ଗରଲିଙ୍ଗ ହେଉ କି ଇୟରଲିଙ୍ଗ ହେଉ କି ଫ୍ରାଏ ହେଉ, ଯେତେବେଳେ ବି ଆପଣମାନେ ସିଫ୍ଟ କରୁଛନ୍ତି କୌଣସି ବି ପୋଖରୀକୁ, ତା ପୂର୍ବରୁ ଚୂନ ୟୁଜ୍ କରନ୍ତୁ ଆଉ କିଛି ସୋରିଷ ପିଡ଼ୁଆ ୟୁଜ୍ କରନ୍ତୁ, ତାହେଲେ ବହୁତ ଭଲ ରହିବ। କିମ୍ବା ଯଦି ଆପଣଙ୍କ ପାଖରେ ମହୁଲ ପିଡ଼ୁଆ ବି ଥାଏ, ତାହେଲେ ହାଲକା ପରିମାଣରେ ୟୁଜ୍ କରନ୍ତୁ, ସେ ବହୁତ ବଢ଼ିଆ ରହିବ। ଏଇ ଚିଙ୍ଗୁଡ଼ି ସବୁ ବଡ଼ ପୋଖରୀକୁ ସିଫ୍ଟ ହେଇଗଲେ ସେ 2 ମାସ ଭିତରେ ସବୁ 50 ଗ୍ରାମ, 100 ଗ୍ରାମ କି 200 ଗ୍ରାମ ଏଇ ଟାଇପ୍ର ହେଇଯିବ, ଗ୍ରୋଥ୍ ହେଇଯିବ। ଏଇ ପୋଖରୀଟି ବି ଖାଲି କରାହେଉଛି।
ତଳକୁ ଚପଲ ଥୋଇ ଗଲେ ହେଇ ଆସୁନୁ।
ଆସୁନୁ ଆରେ, ଚପଲ ଖୋଲୁନୁ ନା ବାଳ ଗଲା।
ଉପରଟା ଟିକେ ଭିଡ଼, ଉପରଟା ଭିଡ଼।
ପାଣି ଦେଇକି ବାଛି ଦିଅ ଯା ଭାରି ଟିକେ।
ପାଣି ଟିକେ।